ତ ଗାଇସ୍, ଗୁଡ୍ ମର୍ଣ୍ଣିଂ।
क्या बोला तूने?
ମାନେ ଗୋଟେ ଇଏ ତ ତିନିଟା ମଞ୍ଜି 10। ଏ 10 ଟଙ୍କା ଗୋଟେ ତାଳ, ସେ ତିନି ପିସ୍ ହିଁ ବାହାରିବ। ଏ ତିନି ପିସ୍କୁ 10 ଟଙ୍କା। ସବୁ ଆଭେଲେବଲ୍ ଆଜ୍ଞା। ଏ NH କୋଡ଼ ଗଲାବେଳେ ଦୋକାନଟେ ଭେଟ ମାରିକି ଯିବେ।
ଆପଣ ଦେଖିବେ, ବାଁ ପଟୁ ଯଦି ଆଇଲେ ହଉଛୁ ପଡ଼ିଲା ଡାହାଣ ପାଖରେ, ଡାହାଣ ପଟୁ ଆଇଲେ ଆପଣ ପଡ଼ିବ ବାଁ ପାଖରେ।
So welcome guys, my new another vlog. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସୋ ହ୍ୟାଲୋ, ହାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ସ୍ୱାଗତ କରୁଛି ଆପଣମାନଙ୍କ ଓଡ଼ିଆ channel Deepak Behera blog. So guys, good morning.
क्या बोला तूने?
Good evening. Just ଟିକେ ଆଗରୁ ଯାଇକି ବର୍ଷା ଆଉ ପବନ ଏତେ ଜୋରସେ ହେଇଗଲା, ମାନେ ସୀମା ବାହାରେ, ଯେମିତି 360 ଡିଗ୍ରୀର ଯେମିତି ପବନ ହେଉଛି, ଅଲଗା ପ୍ରକାର ପବନ ଗଲା। ଆଉ ପବନ ବର୍ଷା ଛାଡ଼ିଲା ପରେ ଏବେ ଟିକେ ଆସିଛେ ବୁଲାବୁଲି ପାଇଁ। ଆଉ ମୁଁ ଆସିଛି ମୋ ସାଇକେଲ ଧରିକି, ଆଉ ସାଇକେଲ ନୁହେଁ, ସରି, ସେ ହେଲା ଗୋଟେ KTM Duke and Bullet ଗାଡ଼ି।
क्या बोला तूने?
ସେମାନେ ବାଟରେ ଗଲା ଯାଇକି ମୋ ମଉସା ଦେଖିଲେ ସେ ତାଳ ବିକୁଛନ୍ତି, ଆଉ ତାଳ ସବୁ ଟିକେ ଟ୍ରାଏ କରିବା ଯାଇକି ଆଇସ୍ ଆପଲ୍।
ମତେ ସେ କହିଲା, କହିଲା ମୋ ଘରକୁ ଯିବି, ନେଇଯିବି। ମୁଁ କହିଲି ହଉ। ବାଁ ପଟ ଦିଅନ୍ତୁ, ମୁଁ ଡାହାଣ ପଟ କଟାକଟି କରିକି ଏପଟେ ଫାଙ୍କା।
ମଉସା, ତାଳ କେମିତି କରିଦେଉଛନ୍ତି? ମାନେ ଗୋଟେ ଇଏ ତ ତିନିଟା ମଞ୍ଜି 10। ଆଉ ବଡ଼ ସାଇଜ୍ କ'ଣ 20 ଅଛି ନା କ'ଣ? ହଁ,
ସେଇ 10 ଟଙ୍କାରେ ମୁଁ ଦେଇଛି।
ଏବେ ତ ସବୁ ବୁଢ଼ା ହେଇଗଲାଣି। ଏ ଛୋଟ ସାଇଜ୍ ସବୁ ଯାହା ଟିକେ ପାଣି ବାହାରିବ, ଟିକେ ନରମ ଲାଗିବ।
ସେ ସବୁ ନେଉଛନ୍ତି ଛୋଟ ତାଳ ଦେଖୁନ।
ସେକେଣ୍ଡ ଇଏଟା ମାନେ ପଛ ଇଏଟା ବାହାରେ ନା।
ବାସ୍, ସେଇଟା ଆଣିଛି, ଆଗଟା ବୁଢ଼ା ହେଇଯାଇଛି।
ଜଣା ପଡି ଇଏରେ ଆଉ ଏଇଗୁଡ଼ାକ।
ହଉ, ଦେଲ ଦେଖି ଗୋଟେ।
କାଲି ଆଣିଥିଲି, କାଲି ଆଣିଥିଲି ତ ରଖିଦେଇଛି। ଲୋକ ବି ମାଗୁଥିଲେ, ମୁଁ କହିଲି ନା, ଆଉ ନେଇ ଖାଇପାରିବନି, ଖାଲିଟାରେ କାହିଁକି ଦେବି ତମକୁ, ପଇସା ଦେଇକି ନେବ। ଦିଅ ଦିଅ, ଏଇଟା ହଉନି। ମୁଁ କହିଲି ନା, ମୁଁ ଦେଲିନି, ନେବା କଥା ଖାଲି ନେଇଯିବ, ତମେ ଖାଇବ ଘର ପାଖରେ। ଆଉ ଏଇଟା ହେଇକି ମୁଁ କହିଲି।
ଯାଇକି ତିନି ପିସ୍କୁ ଏ 10 ଟଙ୍କା ଗୋଟେ ତାଳ, ସେ ତିନି ପିସ୍ ହିଁ ବାହାରିବ। ଏ ତିନି ପିସ୍କୁ 10 ଟଙ୍କା।
ସବୁ ହିସାବ କରିଦେଇଛି, ମୁଁ 20 20ଟା 22ଟା କାଟିଦେବି, କାଟିଦେଇକି
ଆପଣ ଯାଇକି ବାଲେଶ୍ୱର ଯାଇକି ଆଇସ୍ ଆପଲ୍ ଟ୍ରାଏ କଲେ, ଯାଇକି ତାଳସଜ ଓଡ଼ିଆରେ କୁହାଯାଏ। ଆଉ ଟ୍ରାଏ କରିସାରିଲା ପରେ ଏବେ ଘରକୁ ଯିବା। ଆଉ ବି 11ଟା 12ଟା ପାଖାପାଖି ହେଇଗଲାଣି। ଆଉ ଯିବା ଆଉ ଦେଖିବା। ତଥାପି ଟାଣ ନଥିଲା, ପୁରା ନରମ ଅଛି, ଭଲ ବି ଅଛି, କିଛି ଖରାପ ନାହିଁ, ଟେଷ୍ଟ ବି ଭଲ, ମିଠା ତ ଲାଗିବ ଅଲରେଡ଼ି। ଆଉ ପାଣି ବି ଅଛି। ଜିନିଷଟା ଯେ ଫାଷ୍ଟ ଷ୍ଟାର୍ଟିଂ ଯେ ତାଳ ବାହାରେ, ପୁରା ସେଇ ତାଳଟା ପୁରା କାଟିକି ଦେଉଛନ୍ତି ଯାଇକି ମଉସା ପୁରା ଯାଇକି। ଆଉ ହାର୍ଡ଼ ବି ହେଇନାହିଁ। ଏବେକା ଟାଇମ୍ରେ ଯେଉଁ ତାଳ କଟା ହେଉଛି, ପ୍ରାୟ ହାର୍ଡ଼ ଥାଏ, ଆଉ ଏବେ ଟାଇମ୍ ତ ହାର୍ଡ଼ ନାହିଁ, ନରମ ନରମ ଅଛି, ଭଲ ଲାଗିଲା। ସୋ ଗାଇଜ୍, ଫାଇନାଲ୍ ଆସିକି ଯାଇ ପହଞ୍ଚିଗଲା ଆମ ଗାଁ ମୁଣ୍ଡ। ଆଉ ଏବେ ଗାଁକୁ ଯାଉଛେ। ଆଉ ଖରା ବି ପ୍ରବଳ ଜୋର ହେଇଛି, ଆଉ ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଗାଁ ଭିତରେ ପହଞ୍ଚିସାରେ ଭିଡ଼ିଓ ଷ୍ଟାର୍ଟ କରିବି। ଭାଇ ଯାଇକି ଦୋକାନ କରୁଛନ୍ତି, ଆମର ମଧୁଆ ଭାଇଙ୍କ ଦୋକାନ ଏଇଟା, NH ସାଇଡ଼୍ର ମଧୁଆ ଭାଇଙ୍କ ଦୋକାନ। ଏବେ ନୂଆ ଜଷ୍ଟ ଖୋଲିଲେ। ଜିନିଷପତ୍ର, ପାଣି ମାଣି ସବୁ କିଛି, ତେଲ ମେଲ ପୁରା ଆଭେଲେବଲ୍ ନାଇଁ ସେ ମଧୁ ଭାଇ? ଏଇଭଳିଆ ମଧୁ ଭାଇଙ୍କ ଦୋକାନ। ମଧୁ ଭାଇ, ସବୁ ତମ କତିରେ ଆଭେଲେବଲ୍ ତ? ହଁ, ହଉ, ସବୁ ଆଭେଲେବଲ୍ ଆଜ୍ଞା। ଏ NH କୋଡ଼ ଗଲାବେଳେ ଦୋକାନଟେ ଭେଟ ମାରିକି ଯିବେ।
ଆପଣ ଦେଖିବେ, ବାଁ ପଟୁ ଯଦି ଆଇଲେ ହଉଛୁ ପଡ଼ିଲା ଡାହାଣ ପାଖରେ, ଡାହାଣ ପଟୁ ଆଇଲେ ଆପଣ ପଡ଼ିବ ବାଁ ପାଖରେ।
ସବୁ ଆଭେଲେବଲ୍।
ସୋ ଫ୍ରେଣ୍ଡ, ଚ୍ୟାନେଲକୁ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗ ସାଙ୍ଗ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
Can anybody out there hear me? Hear me?